ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବିଷୟର ଚାପ୍ଟର 1ର ସରଳ ସହସମୀକରଣ ବିଷୟରେ ଆମେ ଆଜି ପଢ଼ିବା। ପ୍ରଥମେ ତା'ର ଥିଓରି ପାର୍ଟକୁ ଆମେ ଭଲସେ ବୁଝି ନେବା, ତାପରେ ଆମେ ଅନୁଶୀଳନୀରେ ଥିବା ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ତାହେଲେ ଏବେ ଚାଲ ଆଲୋଚନା କରିବା। ଦେଖ ପିଲାମାନେ, ପ୍ରଥମ ଚାପ୍ଟର ସରଳ ସହସମୀକରଣ। ସହସମୀକରଣ କହିଲେ ଆମେ ଗୋଟିଏ ସମୀକରଣ ନେବା, ଯେଉଁ ସମୀକରଣରେ ଥିବା ଅଜ୍ଞାତ ରାଶିର ମାନ ନିର୍ଣ୍ଣୟ କରିବା ପାଇଁ ଆଉ ଗୋଟିଏ ସମୀକରଣର ଆବଶ୍ୟକତା ହେବ। ସେଇ ଦୁଇଟି ସମୀକରଣର ସାହାଯ୍ୟରେ ଆମେ ଅଜ୍ଞାତ ରାଶି ଦ୍ୱୟର ମାନ ବାହାର କରିବା, ତାହାକୁ ଆମେ ସହସମୀକରଣ କହିବା। ସରଳ କହିଲେ ସେହି ସମୀକରଣରେ ଥିବା ଅଜ୍ଞାତ ରାଶି ଗୁଡ଼ିକର ଘାତ ଏକ ହୋଇଥିବାରୁ ବା ଏକଘାତୀ, ତାହା ଏକଘାତୀ ସମୀକରଣ ବା ସରଳ ସମୀକରଣ ବୋଲି କହିଥାଉ। ତାହେଲେ ଏବେ ପିଲାମାନେ ଟିକେ ଦେଖିନେବା। ଏଠି ଦେଖ, ଗୋଟିଏ ଅଜ୍ଞାତ ରାଶି ଏକ୍ସରେ ସରଳ ସମୀକରଣର ସାଧାରଣ ରୂପ। ଅଜ୍ଞାତ, ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ଯାହାର ସାଧାରଣ ରୂପ ହେଉଛି x plus b is equals to 0। ଏହାକୁ ଆମେ ସେତେବେଳେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କହିବା ଯେତେବେଳେ ତାର କଣ୍ଡିସନ୍ କହିଲା a not equals 0। ଏଇ ଏର ମାନ ଯେତେବେଳେ 0 ହେବ ନାହିଁ, ସେତେବେଳେ ଆମେ ଏହାକୁ ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବୋଲି କହିପାରିବା। ତାହେଲେ ଏଇ ସମୀକରଣଟି ଆମେ ଯଦି ସମାଧାନ କରିବା, ଏବେ ଟିକେ ଦେଖିନେବା ପିଲାମାନେ। ଦେଖ ପିଲାମାନେ, ଆମେ ସମୀକରଣଟିକୁ ଲେଖି ନେଇଛେ x plus b is equals 0, a not equals 0। ଏଠାରେ ଆମେ ବୁଝିନେବା ଏ ଆଉ ବି ତାହା ହେଉଛି ଯେକୌଣସି ଆମେ ବାସ୍ତବ ସଂଖ୍ୟା ନେଇପାରିବା। ଏକୁ ଏକ୍ସର ସହଗ ବୋଲି କୁହାଯାଏ, ବିକୁ ଧ୍ରୁବକ ରାଶି ବୋଲି କୁହାଯାଏ। ଏବଂ ଯଦି ସମୀକରଣକୁ ସମାଧାନ କରିବା, ଅର୍ଥାତ୍ ଏକ୍ସର ମୂଲ୍ୟ କେତେ ହେବ ଦେଖିନିଅ ପିଲାମାନେ। ଏ ଏକ୍ସ is equals to ବିକୁ ଯଦି ଆମେ ଡାହାଣ ପାର୍ଶ୍ୱକୁ ନେବା, ମାଇନସ୍ ବି। ଆମେ ଜାଣିଛେ, ଆମେ ଯଦି ପାର୍ଶ୍ୱ ପରିବର୍ତ୍ତନ କରୁ ତାହେଲେ ଚିହ୍ନ ପରିବର୍ତ୍ତନ ହୁଏ। ପ୍ଲସ୍ ଥିଲେ ବାମ ପଟରେ, ଡାହାଣକୁ ଗଲା ମାଇନସ୍ ବି ହେଲା। ଦେନ୍ ଇମ୍ପ୍ଲାଇଜ୍ ଏକ୍ସ ହେଉଛି ଅଜ୍ଞାତ ରାଶି, ଯାହାର ମାନ ଆମକୁ ବାହାର କରିବାର ଅଛି। Then x is equals to minus b divided by a କ'ଣ ହେଇଥିଲା? ଏକ୍ସ ସହିତ ଗୁଣା ହେଇଥିଲା ବାମ ପଟରେ, ଡାହାଣକୁ ଗଲେ କ'ଣ ହେଇଯିବ? ମାଇନସ୍ ବି ସହିତ ହରା ହେବ। ତେଣୁ ଏକ୍ସର ମାନ କେତେ ହେଇଗଲା? ମାଇନସ୍ ବି ବାଇ ଏ। ତାହେଲେ ଆମେ ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ସମାଧାନ କରିବା ଫଳରେ ତାର ସମାଧାନଟି ଆମେ ମାଇନସ୍ ବି ବାଇ ଏ ପାଇଲେ। ବୁଝିହେଲା ପିଲାମାନେ? ଏବେ ଆମେ ଦେଖିବା ଦୁଇଟି ଅଜ୍ଞାତ ରାଶିରେ ଗୋଟିଏ ସରଳ ସମୀକରଣର ସାଧାରଣ ରୂପ। ତାହେଲେ ପିଲାମାନେ, ତୁମେ ଦେଖ ପିଲାମାନେ, ମୁଁ ଏଠି ଗୋଟିଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ ମୁଁ ଲେଖିଛି, ଯାହାର ନାମକରଣ କରିଦେଇଛି। ଦେଖ ପିଲାମାନେ, ଇକ୍ୱେସନ୍ 1 ଦେଇଛି a1x plus b1y plus c1 is equals to 0। ଏଠାରେ a1, b1, c1 ବୁଝି ହେଉଛି? a1, b1, c1 ଯେକୌଣସି ଆମେ ବାସ୍ତବ ସଂଖ୍ୟା ପୁଟ୍ କରିପାରିବା। ଏ ୱାନ୍ ହେଉଛି ଏକ୍ସର ସହଗ, ବି ୱାନ୍ ହେଉଛି ୱାଇର ସହଗ ଆଉ ସି ୱାନ୍ ହେଉଛି ଧ୍ରୁବକ ରାଶି। ତାହେଲେ ଦେଖ ପିଲାମାନେ, ଏଇ ଯେଉଁ ସମୀକରଣରେ ଆମର ଦୁଇଟି ଅଜ୍ଞାତ ରାଶି ଅଛି, ଏକ୍ସ ଆଉ ୱାଇ ଅଛି। ଯଦି ଦୁଇଟି ଅଜ୍ଞାତ ରାଶି ଅଛି, ଆମେ ଏଇ ଦୁଇଟି ଅଜ୍ଞାତ ରାଶିର ମାନ ଏଇ ଗୋଟିଏ ଇକ୍ୱେସନ୍ ଦ୍ୱାରା ଆମେ ନିର୍ଣ୍ଣୟ କରିପାରିବା ନାହିଁ, ଯାହାଫଳରେ ଏକ୍ସ ଆଉ ୱାଇର ମାନ ବାହାର କରିବାକୁ ହେଲେ ଆଉ ଗୋଟିଏ ଇକ୍ୱେସନ୍ର ଆବଶ୍ୟକତା ପଡ଼ିଲା। ତେଣୁ ସେ ଇକ୍ୱେସନ୍ଟି ଆମେ ନେଇଯିବା, ତାକୁ ଦେଇଯିବା ନାମକରଣ a2x plus b2y plus c2 is equals 0, equation 2। ମୁଁ ସେକେଣ୍ଡ ଇକ୍ୱେସନ୍ ଟିକେ ନେଲି, a2x plus b2y plus c2 is equals 0, equation 2 ଦେଲି। ଏଇ ଦୁଇଟି ଇକ୍ୱେସନ୍କୁ ଯଦି ଆମେ ସାଥିରେ ନେବା, ତାହେଲେ ଆମେ ଏଇ ଦୁଇଟି ଇକ୍ୱେସନରେ ଥିବା ଏକ୍ସ ଆଉ ୱାଇ ଅଜ୍ଞାତ ରାଶିର ମାନ ଆମେ ବାହାର କରିପାରିବା। ତେଣୁକରି ଏ ଦୁଇଟା ସମୀକରଣ ପରସ୍ପର ଉପରେ ନିର୍ଭର। ଆ ବିନା ଇଏ ଇକ୍ୱେସନରେ ଥିବା ଏକ୍ସ ଆଉ ୱାଇର ମୂଲ୍ୟ ବାହାରି ପାରିବନି କିମ୍ବା ଆ ବିନା ଆମେ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିପାରିବା ନାହିଁ। ସେଥିପାଇଁ ଏ ସମୀକରଣ ଦ୍ୱୟକୁ ଆମେ କହୁ ସହ ସମୀକରଣ। ବୁଝିହେଲା ପିଲାମାନେ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବ ପିଲାମାନେ, ଏଇ ଦୁଇଟି ସରଳ ସହ ସମୀକରଣରେ ଥିବା ଏ ୱାନ୍ ଆଉ ବି ୱାନ୍, ଏ ଟୁ ବି ଟୁ ଏକା ସାଙ୍ଗେ ଶୂନ ହେବେ ନାହିଁ। ଏହି ସର୍ତ୍ତକୁ ଆଧାର କରି ଏ ସମୀକରଣ ଦ୍ୱୟକୁ ଆମେ ସରଳ ସହ ସମୀକରଣ କହିପାରିବା, ଯଦି ଏ ୱାନ୍ ବି ୱାନ୍ ଆଉ ଏ ଟୁ ବି ଟୁ ଏକା ସାଙ୍ଗେ ଶୂନ ହେବେ ନାହିଁ, କଦାପି ହେବେ ନାହିଁ। ଏହି ସର୍ତ୍ତକୁ ସେ ମାନିବ। ନେକ୍ସଟ ପିଲାମାନେ, ଏବେ ଜାଣିବା ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ଆମେ ତ ଜାଣିଛେ, ସହ ସମୀକରଣ ଦ୍ୱୟର ବ୍ୟାପକ ରୂପ ଆମେ ଲେଖିପାରିବା a one x plus b one y plus c one is equals 0, a two x plus b two y plus c two is equals 0। ତାହେଲେ ପିଲାମାନେ, ଆମେ ଜାଣିଛେ ଗୋଟେ ସରଳ ରେଖା, ଗୋଟେ ସମୀକରଣକୁ ଯଦି ସମୀକରଣକୁ ଆମେ ନେବା, ଇକ୍ୱେସନ୍ ୱାନ୍କୁ ନେଇପାରିବା, ଟୁକୁ ନେଇପାରିବା, ଯଦି ଆମେ ନେବା, ତାହା ଗୋଟେ ସରଳ ରେଖା ଦେଇଥାଏ। ତାହେଲେ ସେଇ ଇକ୍ୱେସନ୍ ୱାନ୍ ଆଉ ଇକ୍ୱେସନ୍ ଟୁରେ ଥିବା ଏକ୍ସର ସହଗ ଏ ୱାନ୍, ୱାଇର ସହଗ ବି ୱାନ୍ ଏବଂ ଇକ୍ୱେସନ୍ ଟୁରେ ଥିବା ଏକ୍ସର ସହଗ ଏ ଟୁ ଏବଂ ୱାଇର ସହଗ ବି ଟୁ ଏକ ସଙ୍ଗେ ଶୂନ ହେବେ ନାହିଁ। ଏଇ କଣ୍ଡିସନଟାକୁ ମନେ ରଖିଥିବ। ଏବେ ଆମେ ସେଇ ସମୀକରଣ ଯେଉଁ ଲେଖଚିତ୍ର ଦେବ, ତାର ତିନିଟା ପରିସ୍ଥିତି ଏଠି ଉପୁଜିବ। ଏବେ ଆମେ ଦେଖିବା କ'ଣ କ'ଣ ପରିସ୍ଥିତି ଆସିବ ଏବଂ ତାର ଲେଖଚିତ୍ର କ'ଣ ଦେବ, ଆମେ ଏବେ କରିନେବା। ସମୀକରଣ 1 ଦ୍ୱାରା L1 ସରଳରେଖା ଦେବ ଏବଂ ସମୀକରଣ 2 L2 ସରଳରେଖା ଦେବ। ପ୍ରଥମ ପରିସ୍ଥିତି ପିଲାମାନେ ଦେଖିନିଅ। ଯେତେବେଳେ ଆମେ L1 L2 ପରସ୍ପର ଛେଦି ହେବେ, ଗୋଟିଏ ଛେଦବିନ୍ଦୁ ସେମାନଙ୍କର ଆସିବ। ସେମାନଙ୍କର ଗୋଟିଏ ଛେଦବିନ୍ଦୁ ଆସିବ। ଛେଦବିନ୍ଦୁ ଅନୁସାରେ ସେମାନଙ୍କର ସମାଧାନ ଆସିବ। ଛେଦବିନ୍ଦୁ ଗୋଟିଏ ଆସିଲା, ପି ହେଉଛି ସେମାନଙ୍କର ଛେଦବିନ୍ଦୁ, ତେଣୁକରି ତାର ସମାଧାନ କେତେଟା ଆସିଲା ନା ଗୋଟିଏ, ବା ତାକୁ ଅନନ୍ୟ ସମାଧାନ ବୋଲି ଆମେ କହିଥାଉ। ସେକେଣ୍ଡ ପରିସ୍ଥିତିରେ ଯେତେବେଳେ ସମୀକରଣ ଦ୍ୱୟର ସରଳରେଖା L1 ଆଉ L2 ପରସ୍ପର ଉପରେ ଅବସ୍ଥାନ କରିବେ, ଅର୍ଥାତ୍ ଏକ ଆଉ ଅଭିନ୍ନ ବୋଲି କହିବା ତାକୁ, ସେତେବେଳେ ସେମାନଙ୍କର ଅସଂଖ୍ୟ ଛେଦବିନ୍ଦୁ ଆସିବ ଏବଂ ସମାଧାନ ମଧ୍ୟ ଅସଂଖ୍ୟ ଆସିବ। ଥାର୍ଡ଼ ପରିସ୍ଥିତିରେ ଯେତେବେଳେ ସରଳରେଖା ଦ୍ୱୟ ପରସ୍ପର ସହ ସମାନ୍ତର ହେବେ, ସେତେବେଳେ ସେମାନଙ୍କର ଛେଦବିନ୍ଦୁ ନାହିଁ ଏବଂ ସମାଧାନ ମଧ୍ୟ ଅସମ୍ଭବ ହେବ। ତାହେଲେ ଏଇ ତିନିଟା ପରିସ୍ଥିତି ଆସିବ। ସମୀକରଣ 1 ଆଉ 2ର ଦେଇଥିବା ସରଳରେଖାକୁ ଆମେ ଲେଖଚିତ୍ର ମାଧ୍ୟମରେ ଏଇଭଳି ଭାବରେ ସମୀକରଣ ଦ୍ୱୟର ଦ୍ୱାରା L1 L2 ସରଳରେଖା, ଏଇ ତିନି ପ୍ରକାର ପରିସ୍ଥିତିରେ ତିନୋଟି ସମାଧାନ ଆମେ ପାଇପାରିବା। ନେକ୍ସଟ ଆମେ ଯିବା ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱାରା ସମାଧାନ ଆମେ କିଭଳି କରିବା। ଏବେ ଆମେ ଏକ୍ଜାମ୍ପଲ୍ 1 ମାଧ୍ୟମରେ ଆମେ ଦେଖିବା। ଏକ୍ଜାମ୍ପଲ୍ 1, 2 ଯେଉଁ ସବୁ ଏକ୍ଜାମ୍ପଲ୍ ଅଛି, ଆମେ ତାକୁ ସମାଧାନ କରି ଲେଖଚିତ୍ର କରିବା। ଲେଖଚିତ୍ର ଦ୍ୱାରା ଆମେ ସମାଧାନ କରିବା। ଆମେ ପ୍ରଥମେ ଏକ୍ଜାମ୍ପଲ୍ 1ଟିକୁ ବୁଝିନେବା। ଦେଖ ପିଲାମାନେ, ଏକ୍ଜାମ୍ପଲ୍ 1, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହସମୀକରଣ ଦ୍ୱାରା ସମାଧାନ କର। ପ୍ରଥମ ସମୀକରଣଟି ଅଛି x plus 2y minus 3 is equals 0। ଦ୍ୱିତୀୟ ସମୀକରଣଟି ଅଛି 2x minus y minus 1 is equals to 0। ଆମେ ଏଇ ସମୀକରଣକୁ ଆମେ ନେବା, ନେଇକି ଏକ୍ସର ମାନ ପୁଟ୍ କରି ୱାଇର ମୂଲ୍ୟ ବାହାର କରିବା କିମ୍ବା ୱାଇର ମାନ ପୁଟ୍ କରି ଏକ୍ସର ମୂଲ୍ୟ ବାହାର କରିବା। ଏଇଭଳି ଭାବରେ ଆମେ ବାହାର କରି ଦୁଇଟି ବା ତିନୋଟି ଆମେ ବିନ୍ଦୁ ନେଇକି ତାକୁ ଏକ୍ସ ୱାଇ ପ୍ଲେନ୍ ବା ଗ୍ରାଫ ଖାତାରେ ପୁଟ୍ କରି ତା'ର ସରଳ ରେଖା ଅଙ୍କନ କରିବା ବା ଲେଖଚିତ୍ର ଅଙ୍କନ କରିବା। ତାହେଲେ ଆମେ ପ୍ରଥମ ଇକ୍ୱେସନ୍କୁ ଟିକେ ବିଚାରକୁ ନେବା। ପ୍ରଥମ ଇକ୍ୱେସନ୍ ଆମେ ଲେଖିଲେ x plus 2y minus 3 is equals to 0 implies y is equals to 1 by 2 whole bracket 3 minus x। ତାହେଲେ କେମିତି ହେଲା ପିଲାମାନେ, ଟିକେ ଦେଖିନେବା। ଦେଖ ପିଲାମାନେ, ଆମେ ପ୍ରଥମ ଇକ୍ୱେସନ୍କୁ ଆମେ y ମାଧ୍ୟମରେ ପ୍ରକାଶ କରିଦେଲେ ଏବଂ ତାର ଗୋଟେ ଟେବୁଲ୍ କରିଦେଇଛେ। ଦେଖ କେମିତି ୱାଇର ମୂଲ୍ୟ ଆମେ କଲେ, ୱାଇ ରୂପରେ ପ୍ରକାଶ କଲେ। ପ୍ରଥମେ ଆମେ ସମୀକରଣଟିକୁ ଲେଖିନେବା। ତାପରେ ଆମେ କ'ଣ କରିବା ନା 2y is equals to x ଆଉ ମାଇନସ୍ 3କୁ ଆମେ କ'ଣ ନେଇଯିବା ନା ଡାହାଣ ପଟକୁ ନେଇଯିବା। ତେଣୁ ମାଇନସ୍ 3ଟା ଡାହାଣ ପଟକୁ ଗଲେ କ'ଣ? ପ୍ଲସ୍ 3 ଆଗେ ଲେଖିଦେବା। ପ୍ଲସ୍ ଏକ୍ସଟା ଡାହାଣ ପଟେ ଗଲେ କ'ଣ? ମାଇନସ୍ ଏକ୍ସ। ତାପରେ ନେକ୍ସଟ ଲେଖିବା 3 ମାଇନସ୍ ଏକ୍ସ ହେଲା। Then y is equals to, ଆମର ୱାଇର ମୂଲ୍ୟ ବାହାର କରିବାର ଅଛି, ତେଣୁ 2ଟା ଗୁଣା ହେଇଥିଲା, ସେପଟକୁ ଗଲେ କ'ଣ ହେଇଯିବ ନା 3 ମାଇନସ୍ ଏକ୍ସ ସହିତ କ'ଣ ହେଇଗଲା? ହରା ହେଇଗଲା। ତାହେଲେ ଆମେ ଇକ୍ୱେସନ୍ 1କୁ ୱାଇ ରୂପରେ ପ୍ରକାଶ କରିଦେଲେ। ଏବେ ଆମେ କ'ଣ କରିବା ନା ଏଠି ଦୁଇଟା ପଏଣ୍ଟ ଆମେ ବାହାର କରିବା। ଏଠି ଏକ୍ସର ମୂଲ୍ୟ ବସେଇବା, ୱାଇ ମୂଲ୍ୟ ପାଇବା। ମନେକର ଏକ୍ସର ମୂଲ୍ୟ ଆମେ 1 ପ୍ରଥମେ ନେଲେ। ପ୍ରଥମେ ଯେତେବେଳେ ଏକ୍ସର ମୂଲ୍ୟ 1 ପକେଇଲେ, 1 ପକେଇଲେ କେତେ ହେଇଗଲା? 3ରୁ 1 ଗଲା। ଏଠି 1 ପକେଇଲେ, 3ରୁ 1 ଗଲା କେତେ? 2। 2 ବାଇ 2 କେତେ? 1। ତାହେଲେ ୱାଇ କେତେ ପାଇଲେ? 1। ବୁଝିଲା କି ନାହିଁ? ତାପରେ ଏକ୍ସର ମୂଲ୍ୟ ମନେକର 3 ପକେଇଲେ। ଯେତେବେଳେ 3 ପକେଇଲେ କ'ଣ ହେବ ନା ଏଠି 3 ପକେଇବା, 3 ମାଇନସ୍ 3 0, 0 ବାଇ 2 ଯେ 0। ତେଣୁ ୱାଇର ମୂଲ୍ୟ 0 ପାଇଲେ। ମାଇନସ୍ 1 ବି ପକାଇ ପାରିବ। ମାଇନସ୍ 1 ପକାଇଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 3 1 4 ହେଇଯିବ, 2 କଟିଲେ 2 ହେବ। ଯାହା ତୁମେ ନେଇପାରିବ ତୁମ ନିଜ ଇଚ୍ଛା ଅନୁସାରେ। ଆମର ଦୁଇଟା ପଏଣ୍ଟ ବାହାର କରିବା କିମ୍ବା ତିନିଟା ବି ତୁମେ ବାହାର କରିପାରିବ, କିଛି ଅସୁବିଧା ନାହିଁ। ତାପରେ ନେକ୍ସଟ ଯିବା ଆମେ। ଇଏ ଆସିଗଲା, ମନେକର ଇଏ ଦୁଇଟା ବିନ୍ଦୁ ଆସିଗଲା। ଗୋଟେ ବିନ୍ଦୁର P1 ମନେକର ନେଇଯିବା, ତାର ସ୍ଥାନାଙ୍କ ହେଲା 1 କମା 1। ଆଉ ଗୋଟେ ମନେକର P2 ନେଇଯିବା, ତାର ସ୍ଥାନାଙ୍କ ହେଲା 3 କମା 0। ତାପରେ ନେକ୍ସଟ ସମୀକରଣ ଆମେ ଦ୍ୱିତୀୟଟା 2x minus y minus 1 is equals to 0। 2x minus 1କୁ ବାଁ ପଟେ ରଖିଦେଲେ, ଏଇ ଯେଉଁ ମାଇନସ୍ ୱାଇଟା ଡାହାଣକୁ ଗଲେ କ'ଣ ହେଲା? ପ୍ଲସ୍ ୱାଇ ହେଇଗଲା। ବା y is equals to 2x minus 1 ଆମେ ଲେଖିଲେ। ଆମେ ଆ ପାଇଁ ଗୋଟେ କ'ଣ କରିବା? ଟେବୁଲ୍ କରିଛି। ଏକ୍ସର ମୂଲ୍ୟ ବସେଇବି, ୱାଇର ମୂଲ୍ୟ ବାହାର କରିବି। ତାହେଲେ ଏଠି ମୁଁ ଏକ୍ସର ମୂଲ୍ୟ ମନେକର 1 ନେଲି। ଯଦି ମୁଁ ଏଠି ଏକ୍ସ ଜାଗାରେ 1 ପକେଇଲି, 2 କେ 2, 2 ଏକ ଗଲା 1। ତେଣୁ ୱାଇ କେତେ ପାଇଲି ନା 1। ତାପରେ ଏକ୍ସର ମୂଲ୍ୟ ମନେକର 2 ପକେଇବି। 2 ପକେଇଲି, କ'ଣ ହେଇଯିବ? 2 ଦୁନେ 4, 4ରୁ 1 ଗଲା କେତେ? 3। ୱାଇ ପାଇଲି କେତେ ନା 3। ଦୁଇଟା ପଏଣ୍ଟ ବାହାର କରିଦେଲି। ତାହେଲେ ଏଠି ନାଁ ଦେଇଦେବି ମନେକର Q1। ବୁଝିହେଉଛି ନାହିଁ? ତାର ସ୍ଥାନାଙ୍କ ହେଲା କେତେ? 1 କମା 1। Q2, ଯାହାର ସ୍ଥାନାଙ୍କ ହେଲା 2 କମା 3। ବୁଝିହେଲା? ଏଇଭଳି ଭାବରେ ମୁଁ ସମୀକରଣ ଦ୍ୱୟର ଦୁଇଟି ଦୁଇଟି ବିନ୍ଦୁ ମୁଁ ବାହାର କରିଦେଲି। ଏଇ ବିନ୍ଦୁକୁ ନେଇ ମୁଁ ଏକ୍ସ ୱାଇ ପ୍ଲେନ୍ରେ ଗ୍ରାଫ ଖାତାରେ ବସାଇବା ଦ୍ୱାରା ତାହା କିଭଳି ଭାବରେ ସରଳ ରେଖା ଦେଉଛି ଆମେ ଦେଖିବା। ଦେଖ ପିଲାମାନେ, ଆମର ପଏଣ୍ଟକୁ ବସାଇବା। ପ୍ରଥମେ ହେଉଛି P1 ବିନ୍ଦୁ। P1 ବିନ୍ଦୁର ସ୍ଥାନାଙ୍କ ହେଲା 1 1। ଆମେ ଏଇଠି ବସେଇବା 1 1, x ବି 1, x ବି 1, ୱାଇ ବି 1। ତାହେଲେ ଏଇଠି P1 ବିନ୍ଦୁ ହେଲା ଏଇଟା। ବୁଝିହେଲା? ତାପରେ ନେକ୍ସଟ ଆମେ ଯିବା P2 ବିନ୍ଦୁକୁ। P2 ବିନ୍ଦୁ କେତେ? ସ୍ଥାନ କେତେ? 3 ଆଉ 0। ଏକ୍ସର ମୂଲ୍ୟ 3, ୱାଇର ମୂଲ୍ୟ 0। ତାହେଲେ ଏଠି ଯିବା, ଏକ୍ସର ମୂଲ୍ୟ 3, ଏକ୍ସର ମୂଲ୍ୟ 3, ୱାଇର ମୂଲ୍ୟ 0। ଏଇ ଜାଗାଟା ଏଇଟା ହେଉଛି P2। ତାହେଲେ ଏଇ ଦୁଇଟା ବିନ୍ଦୁକୁ ନେଇକି ଆମେ କ'ଣ କରିବା? ଗୋଟେ ରେଖା ଅଙ୍କନ। ଦେଖ ପିଲାମାନେ, ସେଇ ଦୁଇଟା ବିନ୍ଦୁକୁ ଯୋଡ଼ିକି ଆମେ ଗୋଟେ ସରଳ ରେଖା ଅଙ୍କନ କରିଦେଲେ। ଏବେ ଯିବା ନେକ୍ସଟ, Q1 ଆଉ Q2 ବିନ୍ଦୁକୁ ଏକ୍ସ ୱାଇ ପ୍ଲେନ୍ରେ ଦର୍ଶାଇବା। Q1 ହେଉଛି 1 1। ତାହେଲେ Q1 ବି ଏଇ ବିନ୍ଦୁଟି ହେଉଛି Q1 ବିନ୍ଦୁ, ଏଇଟା ବି Q1। Q2 କେତେ? 2 3, ଅର୍ଥାତ୍ ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 3। ତାହେଲେ ଆମେ ଯିବା ଏଇଠି, ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 3। ତାହେଲେ ଏ ଦୁଇଟା ବିନ୍ଦୁକୁ ଆମେ କ'ଣ କରିବା? ଯୋଡ଼ିବା। ହେଇଗଲା। ତାହେଲେ ଏଇଟା ହେଉଛି ପ୍ରଥମ ଇକ୍ୱେସନ୍ ପାଇଁ L1 ସରଳ ରେଖା, ଦ୍ୱିତୀୟ ଇକ୍ୱେସନ୍ ପାଇଁ L2 ସରଳ ରେଖା। ତାହେଲେ ଏ ଦୁଇଟା ସରଳ ରେଖା ସମୀକରଣ 1 ଆଉ 2 ଦ୍ୱାରା L1 ସରଳରେଖା ଆଉ L2 ସରଳରେଖା ଦ୍ୱୟ ଗୋଟିଏ ବିନ୍ଦୁରେ ଛେଦ କଲେ ହେଲା। ତେଣୁକରି ସେମାନଙ୍କର ଗୋଟିଏ ଛେଦ ବିନ୍ଦୁ, ସମାଧାନ ବି ଗୋଟିଏ ବା ତାକୁ ଅନନ୍ୟ ସମାଧାନ କୁହାଯାଏ, ଯାହାର ସ୍ଥାନାଙ୍କ ହେଲା 1, 1। ବୁଝିହେଲା କି ନାହିଁ? ଏଇଭଳି ଭାବରେ ଆମେ ଲେଖଚିତ୍ର ମାଧ୍ୟମରେ ସହସମୀକରଣ ଦ୍ୱୟର ସମାଧାନ କରିପାରିବା ବା ଏକ୍ସ ଆଉ ୱାଇର ମାନ ନିର୍ଣ୍ଣୟ କରିପାରିବା। ବୁଝିହେଲା ପିଲାମାନେ? ତାହେଲେ ପିଲାମାନେ, ଏଇଭଳି ଭାବରେ ତୁମେ ଅନ୍ୟ ଏକ୍ଜାମ୍ପଲ୍ ଗୁଡ଼ିକୁ ମଧ୍ୟ ପ୍ରାକ୍ଟିସ୍ କରିନେବ। ତାହେଲେ ଆମେ ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖିନେବା। ଯେମିତି ଆମେ ଗୋଟିଏ ସମାଧାନର ପାଇଲେ, ସେମିତି ଆଉ ଦୁଇଟି ଦେଖିନେବା। ଦେଖ ପିଲାମାନେ, ଏବେ ଆମେ ଟିକେ ଏକ୍ଜାମ୍ପଲ୍ 3ଟାକୁ ବୁଝିନେବା। ଏକ୍ଜାମ୍ପଲ୍ 2 ଠିକ୍ ଏକ୍ଜାମ୍ପଲ୍ 1 ଭଳି ତୁମେମାନେ ଘରେ ପ୍ରାକ୍ଟିସ୍ କରିବ ଏବଂ କରିକି ମୋତେ କହିବ ହେଲା କି ନାହିଁ, କମେଣ୍ଟ ଦ୍ୱାରା ଜଣାଇବ। ଏବେ ଆମେ ଏକ୍ଜାମ୍ପଲ୍ 3 ଦ୍ୱାରା 3ଟିକୁ ଆମେ କରିନେବା। ଦେଖ ପିଲାମାନେ, ନିମ୍ନଲିଖିତ ସହସମୀକରଣମାନଙ୍କ କ୍ଷେତ୍ରରେ ଅନନ୍ୟ ବା ଏକମାତ୍ର ସମାଧାନ ବା ସମାଧାନ ସମ୍ଭବ କି ନୁହେଁ ପରୀକ୍ଷା କରି ଦେଖିବା। ପ୍ରଥମ ଏରେ ଦେଖ, x plus y minus 3 is equal 0, 2x plus 2y minus 6 is equal 0। ଏଇ ଯେଉଁ ଦୁଇଟା ସମୀକରଣ ମଧ୍ୟରେ ଆମେ ଟିକେ ପଏଣ୍ଟ ଗୁଡ଼ିକୁ ବାହାର କରି ଲେଖଚିତ୍ର କରିବା। ଦେଖ ପିଲାମାନେ, ଟିକେ ଭଲସେ ନଜର ଦିଅ। ସମୀକରଣ 1 ଆଉ ସମୀକରଣ 2କୁ ଭଲସେ ଲକ୍ଷ୍ୟ କର। କ'ଣ ଦେଖିପାରୁଛ? ଏ ଦୁଇଟି ସମୀକରଣ ସମାନ। କାହିଁକି? ଦେଖ, ସମୀକରଣ 1ଟି ହେଉଛି x plus y minus 3 0। ଯଦି ଇକ୍ୱେସନ୍ 2ରୁ ଆମେ 2କୁ କମନ୍ ନେଇ ଆସିବା, ତାହେଲେ କ'ଣ ଆସିବ କହିଲ ପିଲାମାନେ? X plus y minus 3 is 0। ସେଇ ଇକ୍ୱେସନ୍ 1 ଭଳି ହେଇଗଲା କି ନାହିଁ? ତାହେଲେ ଏ ଦୁଇଟା ସମୀକରଣ ହେଉଛି ଅଭିନ୍ନ, ଅର୍ଥାତ୍ ସମାନ। ଯଦି ଆମେ ଏ ଦୁଇଟା ସମୀକରଣ ଆମେ ସମାଧାନ ନେବା ବା ପଏଣ୍ଟ ଗୁଡ଼ିକୁ ନେବା, ଏକ୍ସର ବିନ୍ଦୁ ଆଉ ୱାଇର ମୂଲ୍ୟ ନେବା, ତାହେଲେ ସେ ଦୁଇ ଜଣଙ୍କ ପାଇଁ କ'ଣ ସମାନ ବାହାରିବ। 1 ପାଇଁ ଯାହା, 2 ପାଇଁ ବି ସେଇଆ। ତାହେଲେ ସେ ବିନ୍ଦୁ ଗୁଡ଼ିକ କିଏ ନା 0 3 ଆଉ 3 0। ଇଏ ଦୁଇଟା ବିନ୍ଦୁ ଦ୍ୱାରା ସହ ସମୀକରଣ ଦ୍ୱୟ କ'ଣ ହେବେ ନା ସିଦ୍ଧ ହେଉଛି, ଏଇ ସଂଖ୍ୟା ଯୋଡ଼ି ପାଇଁ ସିଦ୍ଧ ହେଉଛି। ତେଣୁ ଏଇ ବିନ୍ଦୁ ଗୁଡ଼ିକୁ ନେବା ଦ୍ୱାରା ଆମର ଲେଖଚିତ୍ରଟି ହେଇଛି। ଦେଖ ପିଲାମାନେ, ଦୁଇଟି ସମୀକରଣ ଅର୍ଥାତ୍ ଦ୍ୱାରା ସମୀକରଣ ଦ୍ୱାରା ଯେହେତୁ ଦୁଇଟି ସମୀକରଣ ସମାନ, ତା ଦ୍ୱାରା ପ୍ରଦତ୍ତ ସରଳ ରେଖା ମଧ୍ୟ ସମାନ ଆସିବ, ଅର୍ଥାତ୍ ତା ଉପରେ ଉପରେ ଅବସ୍ଥାନ କରିବ ବା ଏକ ବା ଅଭିନ୍ନ। L1 ଯାହା, L2 ସେଇଆ। ଯଦି ସମୀକରଣ 1 ଯାହା, 2 ସେଇଆ ହେଲା, ସମାନ ହେଲା, ତେଣୁ ସେ ସମୀକରଣ ଦ୍ୱୟ ଦ୍ୱାରା ଦେଉଥିବା ସରଳ ରେଖା ମଧ୍ୟ ସମାନ ହେବେ। ତେଣୁ L1 ଉପରେ L2 ଅଛି ଏବଂ ସେ ଦୁଇଟା ବିନ୍ଦୁ ଏଇଠି ଗୋଟିଏ ହେଉଛି 0 3 ଆଉ ଗୋଟିଏ ହେଉଛି 3 0। ତାହେଲେ ଇଏ ହେଉଛି କ'ଣ ଦ୍ୱିତୀୟ ପରିସ୍ଥିତିର ଗୋଟେ ଏକ୍ଜାମ୍ପଲ୍ ବୁଝେଇଦେଲି। ଏବେ ଯିବା ଆମେ ସରଳ ରେଖା ଦ୍ୱୟ ଉପରେ ସମାନ୍ତର, ଅର୍ଥାତ୍ ଆମେ ବିଟାକୁ ଆମେ ସମାଧାନ କଲେ ଆମେ ଏଇଭଳି ଭାବରେ କ'ଣ ଲେଖଚିତ୍ର ପାଇବା। ବି ଦେଖ, x plus y minus 3 is equal 0। ତେଣୁ ୱାଇର ମୂଲ୍ୟ ଆମେ କେମିତି ପାଇବା ନା 3 ମାଇନସ୍ ଏକ୍ସ ୱାଇ ରୂପରେ ପ୍ରକାଶ କଲି। ଏଠି ମଧ୍ୟ ଆଉ ଗୋଟେ ଇକ୍ୱେସନ୍ ଅଛି, x plus y minus 5 is equal 0, y is equals to 5 minus x। ଇଏ ଦୁଇଟା ଇକ୍ୱେସନ୍ 1, ଇକ୍ୱେସନ୍ 2କୁ ରେ ଯଦି ଏକ୍ସର ମୂଲ୍ୟ ବସେଇବି, ୱାଇର ମୂଲ୍ୟ ପାଇଲେ ଆମେ ଦୁଇଟି ଏଠି ଦେଖ ସମାଧାନ ଆମେ ନେଇଛେ। ଗୋଟିଏ ହେଲା 0 3 ଆଉ ଗୋଟେ 3 0। ଆଉ ସେକେଣ୍ଡ ପାଇଁ ଆ ପାଇଁ ଦୁଇଟି ପଏଣ୍ଟ ନେଇଛେ, 0 5 ଆଉ 5 0। ଏ ଦୁଇଟା ପଏଣ୍ଟକୁ ବସାଇବା ଦ୍ୱାରା ଦେଖ ଦୁଇଟା ଲାଇନ୍ ଆମର କ୍ରିଏଟ୍ ହେଇଗଲା, L1 ଆଉ L2, ଯାହାକି ପରସ୍ପର ସମାନ୍ତର ହେଇକି ଗତି କରୁଛି। ତେଣୁ ସେମାନଙ୍କର ଛେଦବିନ୍ଦୁ ନାହିଁ। ଛେଦବିନ୍ଦୁ ନାହିଁ ଅର୍ଥାତ୍ ସମାଧାନ ଏଠି ଅସମ୍ଭବ। ଏଠି କିନ୍ତୁ କ'ଣ ହେଲା? ଛେଦବିନ୍ଦୁ ଅସଂଖ୍ୟ ଆସିଲା, ସମାଧାନ ମଧ୍ୟ ଅସଂଖ୍ୟ ଆସିଲା। ଫାଷ୍ଟଟା ତ ବୁଝିଥିଲେ ଗୋଟିଏ ଛେଦବିନ୍ଦୁ, ସମାଧାନ ମଧ୍ୟ ଗୋଟିଏ ବା ଅନନ୍ୟ ଆସିଥିଲା। ତାହେଲେ ଏଇଭଳି ଭାବରେ ତିନିଟା ପରିସ୍ଥିତିକୁ ଆମେ କିଭଳି ଭାବରେ ଲେଖଚିତ୍ର ମାଧ୍ୟମରେ ବୁଝାଇଲେ ଏବଂ ସହସମୀକରଣ ଦ୍ୱୟକୁ ଲେଖଚିତ୍ର ମାଧ୍ୟମରେ ସମାଧାନ ମଧ୍ୟ ବୁଝିଲେ। ବୁଝିହେଲା ପିଲାମାନେ? ଏଇଭଳି ଭାବରେ ତୁମେମାନେ ଭଲ ଭାବରେ ଘରେ ସମୀକରଣ ଗୁଡ଼ିକୁ ନେଇ ଲେଖଚିତ୍ର ତିଆରି କରିବ ଏବଂ ବୁଝିପାରିବ। ତାହେଲେ ଭିଡ଼ିଓଟିକୁ ଭଲସେ ଦେଖିବ ନିଶ୍ଚିନ୍ତ ଭାବରେ ମୁଁ ଆଶା କରୁଛି ଏବଂ ତୁମେମାନେ ଦେଖିକି କମେଣ୍ଟରେ ଜଣାଇବ ବୁଝିପାରିଲ କି ନାହିଁ। Thank you.